ରଥଯାତ୍ରା ପାଇଁ ରଥକାଠ ହେଲା ଅନୁକୂଳ। ପବିତ୍ର ଶ୍ରୀପଞ୍ଚମୀରେ ବିଶ୍ୱପ୍ରସିଦ୍ଧ ରଥଯାତ୍ରା ପାଇଁ ରଥକାଠ ଅନୁକୂଳ କରାଯାଇଛି। ଏଥିପାଇଁ ପୂର୍ବରୁ ସମସ୍ତ ରଥକାଠ ଆସି ରଥଖଳାରେ ରଖାଯାଇଥିଲା। ବିଧି ପରମ୍ପରା ମୁତାବକ ମାହେନ୍ଦ୍ର ବେଳାରେ ତିନି ରଥର ତିନୋଟି 12 ଫୁଟିଆ ଧଉରା କାଠ ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟ ସମ୍ମୁଖରେ ଅନୁକୂଳ କରାଯାଇଛି। ପବିତ୍ର ବସନ୍ତ ପଞ୍ଚମୀ ବା ସରସ୍ୱତୀ ପୂଜାରେ ରଥକାଠ ଅନୁକୂଳ କରାଯାଇଛି। ଶ୍ରୋତ୍ରିୟ ବ୍ରାହ୍ମଣ ଓ ରାଜଗୁରୁଙ୍କ ଦ୍ୱାରା ବନଯାଗ ପଦ୍ଧତିରେ ମନ୍ତ୍ର ଉଚ୍ଚାରଣ କରାଯାଇଥିଲା। ଏହାପରେ ଧଉରା କାଠକୁ ପୂଜାର୍ଚ୍ଚନା କରାଯାଇଥିଲା। ଅକ୍ଷୟ ତୃତୀୟା ଦିନଠାରୁ ରଥଗଢ଼ା କାର୍ଯ୍ୟ ଆରମ୍ଭ ହେବ। ସେଥିପାଇଁ ଏବେଠାରୁ ସମସ୍ତ ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟ ସମ୍ମୁଖରୁ ଅନୁକୂଳ ହୋଇଥିବା ଧଉରା କାଠରେ ରଥର କୋଣଗୁଜ ତିଆରି ହେବ। ତେବେ ଆସନ୍ତା ଶ୍ରୀରାମନବମୀ ଦିନଠାରୁ ରଥକାଠ ଚିରଟା କରାଯିବ। ଏହି ରଥକାଠ ଅନୁକୂଳ କାର୍ଯ୍ୟକ୍ରମରେ ଅତିରିକ୍ତ ମୁଖ୍ୟ ପ୍ରଶାସକ, ପୂଜା ପଣ୍ଡା ଓ ଅନ୍ୟାନ୍ୟ ସମସ୍ତ ଅଧିକାରୀ ଉପସ୍ଥିତ ରହିଥିଲେ। ସମସ୍ତଙ୍କ ଉପସ୍ଥିତିରେ ରଥକାଠ ଅନୁକୂଳ କାର୍ଯ୍ୟକ୍ରମ ସମ୍ପୂର୍ଣ୍ଣ ହୋଇଛି। ଅକ୍ଷୟ ତୃତୀୟାରେ ରଥ ନିର୍ମାଣ କାର୍ଯ୍ୟ ପ୍ରକ୍ରିୟା ଆରମ୍ଭ ହେବାକୁ ଥିବା ବେଳେ ବସନ୍ତ ପଞ୍ଚମୀରେ ଚଳିତ ବର୍ଷ ରଥଯାତ୍ରାର ପ୍ରଥମ ପର୍ବ ଆନନ୍ଦର ସହ ଅନୁଷ୍ଠିତ ହୋଇଯାଇଛି। ରଥ କାଠର ପୂଜାର୍ଚ୍ଚନା ପରେ ରଥ ନିର୍ମାଣରେ ନିୟୋଜିତ ସମସ୍ତ ସେବାୟତମାନେ ନିଜ ମୁଣ୍ଡ ଉପରକୁ ଗୁରୁଦାୟିତ୍ୱ ନେଇ ବେଶ୍ ଖୁସି ପ୍ରକଟ କରିଛନ୍ତି। ଅନୁକୂଳ ଓ ପୂଜାର୍ଚ୍ଚନା ହୋଇଥିବା ତିନୋଟି କାଠକୁ ଭକ୍ତମାନେ ମୁଣ୍ଡିଆ ମାରି ମହାପ୍ରଭୁଙ୍କ ଆଶୀର୍ବାଦ ନେଇଛନ୍ତି ପୂଜା ପଣ୍ଡା ଓ ଅନ୍ୟାନ୍ୟ ସମସ୍ତ ଅଧିକାରୀ। ଏଥିସହ ଚଳିତ ବର୍ଷ ରଥଯାତ୍ରାକୁ ସୁରୁଖୁରୁରେ ସମାପନ କରିବା ପାଇଁ ଶ୍ରୀଜୀଉଙ୍କ ନିକଟରେ ସମସ୍ତେ ପ୍ରାର୍ଥନା କରିଥିଲେ।
ବହୁତ ବଡ଼ ଚ୍ୟାଲେଞ୍ଜ ଥାଏ ପୁରୀ ପୁଲିସ ପାଇଁ, ସମଗ୍ର ଓଡ଼ିଶା ପୁଲିସ ପାଇଁ, ଏବଂ ସମସ୍ତ ଥର ଆମେ ମହାପ୍ରଭୁଙ୍କର ଆଶୀର୍ବାଦରୁ, ଆମ ପୋଲିସ ଡିପାର୍ଟମେଣ୍ଟର ସମସ୍ତଙ୍କର ଆରେଞ୍ଜମେଣ୍ଟରୁ ଏବଂ ଅକ୍ଳାନ୍ତ ପରିଶ୍ରମରୁ ସୁରୁଖୁରୁରେ ତାହା ପାଳନ କରିଛେ। ମୁଁ ଭାବୁଛି ଯେ ମହାପ୍ରଭୁଙ୍କ ଆଶୀର୍ବାଦରୁ ଏଇଥର ମଧ୍ୟ ଯେତେ ସବୁ କାର୍ଯ୍ୟକ୍ରମ, ରଥଯାତ୍ରା ସଂକ୍ରାନ୍ତୀୟ କାର୍ଯ୍ୟକ୍ରମ ଆଗକୁ ଅଛି, ଆପଣ ପୁରୀବାସୀଙ୍କର ସମସ୍ତଙ୍କର ସହଯୋଗ, ଆପଣମାନଙ୍କର ସହଯୋଗ ଏବଂ ଆମ ସମସ୍ତ ଅଫିସର୍ସ ଆଉ ପୋଲିସ ପର୍ସନାଲ ଯେତେ ବି ଅଛନ୍ତି ତାଙ୍କର ପରିଶ୍ରମରେ ଆମେ ଅତି ସୁନ୍ଦର ଭାବରେ ଏବଂ ସୁରୁଖୁରୁରେ ସମସ୍ତ କାର୍ଯ୍ୟକ୍ରମ ନିଷ୍ପାଦିତ କରିପାରିବା। ହଁ, ଏହା ମୋର ସୌଭାଗ୍ୟ ମଧ୍ୟ ଏବଂ ବହୁତ ବଡ଼ ଗୁରୁ ଦାୟିତ୍ୱ ମଧ୍ୟ ଯେ ପ୍ରଥମ ଥର ପୁରୀରେ ମୁଁ ରଥଯାତ୍ରା ପ୍ରକ୍ରିୟାରେ ମୋତେ ଗୋଟେ ଛୋଟ ସୁଯୋଗ ମିଳିଛି ଭାଗ ନେବା ପାଇଁ। ତେଣୁ ତାକୁ ମୁଁ ସହୃଦୟତାର ସହିତ ଗ୍ରହଣ କରୁଛି, ମହାପ୍ରଭୁଙ୍କୁ ଧନ୍ୟବାଦ ଅର୍ପଣ କରୁଛି। ତ ଆଗାମୀ ଦିନରେ, ଆଜିଠାରୁ ଯେହେତୁ ରଥ କାଠ ଅନୁକୂଳ ହେଲା, ଆଗାମୀ ଦିନରେ ରଥଯାତ୍ରାର ବିଭିନ୍ନ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ତାକୁ କେମିତି ସୁରୁଖୁରୁରେ ନିଷ୍ପାଦନ କରିବା ଏବଂ ସମସ୍ତ ରଥଯାତ୍ରା ପ୍ରକ୍ରିୟା କେମିତି ବିନା କିଛି ଇନସିଡେଣ୍ଟରେ ଏବଂ ସୁରୁଖୁରୁରେ ହେବ, ତାହା ହିଁ ମହାପ୍ରଭୁଙ୍କ ପାଖରେ ମୋର କାମନା।
ପବିତ୍ର ଶ୍ରୀପଞ୍ଚମୀରେ ଆଜି ରଥକାଠ ଅନୁକୂଳ ହୋଇଛି। ଆମର ତିନି ରଥ ପାଇଁ ତିନୋଟି କାଠ ଏବଂ ସେଥିପାଇଁ ପ୍ରଭୁ ଶ୍ରୀଜଗନ୍ନାଥଙ୍କ କୃପାରୁ ବର୍ତ୍ତମାନ ରଥଯାତ୍ରାର ସମସ୍ତ କାର୍ଯ୍ୟକ୍ରମ ଆରମ୍ଭ ହେଲା ବୋଲି ଜାଣନ୍ତୁ ଏବଂ ସେହି ଅନୁସାରେ ଆମେ ଯାହା ସବୁ କାର୍ଯ୍ୟକ୍ରମ ତାପରେ ତାପରେ ସବୁ ରହିଛି, ସେଗୁଡ଼ା ସବୁ କରାଯିବ। ରଥ କାଠ ଏଇଟା ତ ପ୍ରଥମ ଥର ପାଇଁ ରଥଯାତ୍ରା ହେଉନି। ରଥଯାତ୍ରା କେଉଁ ଯୁଗାବ୍ଦି ହେଇ ଆସୁଛି ଏବଂ ସେଥିରେ ସମସ୍ତଙ୍କର, ପୁରୀବାସୀଙ୍କର ଅକୁଣ୍ଠ ସାହାଯ୍ୟ ରହିଛି। ତେଣୁ ଆଗରୁ ଯେମିତି ରଥ ରହୁଥିଲା, ଯେଉଁ କାଠ ଗୁଡ଼ାକ ଆସିକି ରହୁଥିଲା, ଏବେ ଆପଣ କହିପାରନ୍ତି ଯେ ସେ ଯେଉଁ ଆମର ଦର୍ଶନ କରିବା ପାଇଁ ଯେଉଁ ବ୍ୟବସ୍ଥା କରାହେଇଛି, ସେଟାକୁ ସେତେବେଳେ ଆବଶ୍ୟକ ଅନୁସାରେ ପରିବର୍ତ୍ତନ କରାଯିବ।
ଜୟ ଜଗନ୍ନାଥ। ଆଜି ମହାପ୍ରଭୁଙ୍କର ଯେଉଁଟା ଘୋଷଯାତ୍ରା ନିମନ୍ତେ ଯେଉଁଟା ତିନି ଖଣ୍ଡ ଧଉରା କାଠ ଆମେ ସକାଳୁ ମହଜୁଦ କରି ରଖିଥିଲୁ ଏବଂ ମହାପ୍ରଭୁଙ୍କର ଯେଉଁଟାକି ତାଙ୍କ ଶୁଭ ବେଳାରେ ପୂଜା ହେଇସାରିବା ପରେ ଆଜି ଯେଉଁଟାକି ପୂଜା କାର୍ଯ୍ୟ ଶେଷ ହୋଇସାରିଛି ଏବଂ ପୁଷ୍ପାଞ୍ଜଳି ଦିଆ ହେଇସାରିଛି। ମହାପ୍ରଭୁଙ୍କର ଘୋଷଯାତ୍ରା 2024ର ଶୁଭାରମ୍ଭ ହେଇସାରିଛି, ଯେଉଁଟାକି ଆମ ମନରେ ବି ବହୁତ ଖୁସି ଏବଂ ମହାପ୍ରଭୁଙ୍କର କାର୍ଯ୍ୟ, ମହାପ୍ରଭୁ ହିଁ ତାଙ୍କ କାର୍ଯ୍ୟ ସିଏ ସମ୍ପାଦନ କରନ୍ତୁ।
ନାଇଁ, ଆଜି ଆମର ସମସ୍ତଙ୍କର ପାଇଁ ବହୁତ ଶୁଭ ଦିନ। ଆଜି ସମସ୍ତଙ୍କର ସହଯୋଗରେ, ସବୁ ସେବାୟତମାନଙ୍କର ସହଯୋଗରେ, ଆମର ମନ୍ଦିର ପ୍ରଶାସନ, ଜିଲ୍ଲା ପ୍ରଶାସନ, ପୁଲିସ ପ୍ରଶାସନ ସମସ୍ତଙ୍କର ସହଯୋଗରେ ଆସନ୍ତା ରଥଯାତ୍ରା ପାଇଁ ରଥ କାଠ ଅନୁକୂଳ ବହୁତ ଭଲ ଭାବରେ ସମ୍ପନ୍ନ ହେଇଛି और ସବୁ ଜାଗାରେ ଖୁସିର ବାତାବରଣ ଅଛି। और ଲୋକମାନେ जो हमारा ପରିକ୍ରମା ପ୍ରୋଜେକ୍ଟ ଇନॉग्ରେସନ ପରେ ଆମେ ଏକ୍ସପେକ୍ଟ କରୁଛୁ जो ବହୁତ ସଂଖ୍ୟାରେ ଲୋକମାନେ ରଥଯାତ୍ରାରେ ବି ଆସିବେ, ତା ପାଇଁ ସବୁ ପ୍ରସ୍ତୁତି ଆମର ଆରମ୍ଭ ହେଇଛି और ଆଜିର ପ୍ରୋଗ୍ରାମ ବହୁତ ଭଲ ଭାବରେ ସମ୍ପନ୍ନ ହେଲା, ସବୁ ନୀତିକାନ୍ତି ଭଲ ଭାବରେ ସମ୍ପନ୍ନ ହେଇଛି।